ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ ଆରବିଆଇର କାର୍ଯ୍ୟାନୁଷ୍ଠାନ। ଗୋଟିଏ ପ୍ୟାନ୍ରେ 1000ରୁ ଅଧିକ ଗ୍ରାହକଙ୍କ ଆକାଉଣ୍ଟ ସଂଯୁକ୍ତ। ଆରବିଆଇର କାର୍ଯ୍ୟ ପରେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଏବଂ ଏହାର କାର୍ଯ୍ୟ ପ୍ରଣାଳୀ ବିଷୟରେ ପ୍ରଶ୍ନ ଉଠିଛି। ରିଜର୍ଭ ବ୍ୟାଙ୍କ ପେଟିଏମ୍ରେ ଅନିୟମିତତା ପାଇଥିଲା, ଯାହାପରେ ଏହାର ସେବା ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ଖବର ଅନୁଯାୟୀ ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ଲାଇସେନ୍ସ ମଧ୍ୟ ବାତିଲ ହୋଇପାରେ। ମିଡିଆ ରିପୋର୍ଟ ଅନୁଯାୟୀ ପେଟିଏମ୍ ପେମେଣ୍ଟ ବ୍ୟାଙ୍କର 1000ରୁ ଅଧିକ ଗ୍ରାହକଙ୍କ ଆକାଉଣ୍ଟ ସମାନ ପ୍ୟାନ୍ ସହିତ ସଂଯୁକ୍ତ ଥିଲା। ଅନିୟମିତତା ଉପରେ ଆରବିଆଇ ସନ୍ଦେହ କରିଥିଲା, ଯାହା ବିଷୟରେ ବ୍ୟାଙ୍କକୁ ପୂର୍ବରୁ ଚେତାବନୀ ଦିଆଯାଇଥିଲା। ଏହାପରେ ମଧ୍ୟ ପେଟିଏମ୍ ଏହାର ସମାଧାନ ପାଇଁ ଉପଯୁକ୍ତ ପଦକ୍ଷେପ ନେଇ ନଥିଲା। ତେବେ ଏଠାରେ ସବୁଠାରୁ ବଡ଼ ଭୁଲ କେୱାଇସି ସମ୍ବନ୍ଧରେ ଥିଲା। ଆରବିଆଇ ଏଥିରେ ତ୍ରୁଟି ଥିବା ଦେଖିଥିଲା। ହଜାର ହଜାର ପେଟିଏମ୍ ଗ୍ରାହକ କେୱାଇସି ଡକୁମେଣ୍ଟ ଦାଖଲ କରିନଥିଲେ। ଆହୁରି ମଧ୍ୟ କମ୍ପାନୀ ଏହାର ଅନେକ ଗ୍ରାହକଙ୍କ ପାଇଁ କେୱାଇସି କରିନାହିଁ। ତେବେ ହଜାର ହଜାର ଗ୍ରାହକଙ୍କ ସମାନ ପ୍ୟାନ୍ ନମ୍ବର ଅଛି। ରିଜର୍ଭ ବ୍ୟାଙ୍କ କମ୍ପାନୀରେ କିଛି ଠକେଇ ଚାଲିଥିବାର ସନ୍ଦେହ କରିବା ପରେ ଏହି ପଦକ୍ଷେପ ନିଆଯାଇଥିଲା। ଆରବିଆଇ କେତେକ ଆକାଉଣ୍ଟରୁ ମନି ଲଣ୍ଡରିଂ ସନ୍ଦେହ କରିଥିଲା। ଆରବିଆଇର କାର୍ଯ୍ୟାନୁଷ୍ଠାନ ପରେ ପେଟିଏମ୍ର ସେୟାରରେ ବହୁତ ହ୍ରାସ ଘଟିଛି। 2 ଦିନ ମଧ୍ୟରେ କମ୍ପାନୀର ସେୟାର 36% ହ୍ରାସ ପାଇଛି। ପେଟିଏମ୍ ଏକ ବଡ଼ କ୍ଷତି ସହିଛି। ଏହାର ଷ୍ଟକ୍ 70%ରୁ ଅଧିକ ହ୍ରାସ ପାଇଛି। ଏହାର ବଜାର ମୂଲ୍ୟ ମଧ୍ୟ 2 ବିଲିୟନ ଡଲାର ହ୍ରାସ ପାଇଛି। ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ଅପରେଟିଂ ଲାଇସେନ୍ସ ମଧ୍ୟ ବାତିଲ ହୋଇପାରେ। ଯଦି ଏହା ଘଟେ, ତେବେ କମ୍ପାନୀ ଆଉ ସେବା ଯୋଗାଇବାରେ ସକ୍ଷମ ହେବ ନାହିଁ। ଅତୀତରେ ନିୟମ ପାଳନ ନ କରିବା ପାଇଁ ପେଟିଏମ୍କୁ ଅନେକ ଥର ଚେତାବନୀ ଦିଆଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ଦିନରେ ବଲ୍ବ ଜଳାଇ ରଖୁଥିଲେ ସାବଧାନ, ଜାଣନ୍ତୁ ଏହା କିପରି ସ୍ୱାସ୍ଥ୍ୟ ପ୍ରତି ବିପଦ। ଆଜିର ଦ୍ରୁତ ଗତିରେ ବଢ଼ୁଥିବା ସହରୀକରଣ ଏବଂ ଆଧୁନିକ ଜୀବନଶୈଳୀରେ ଆମମାନଙ୍କ ମଧ୍ୟରୁ ଅନେକ ଘରେ ବାସ କରନ୍ତି, ଯେଉଁଠାରେ ପ୍ରାକୃତିକ ଆଲୋକର ଅଭାବ ଥାଏ। ଉଚ୍ଚ କୋଠା କିମ୍ବା ଛୋଟ ଝରକା ହେତୁ ଏହା ଆମ ଘରର ପରିବେଶକୁ ବହୁତ ପ୍ରଭାବିତ କରିଥାଏ। ଏହି କାରଣରୁ ଅନେକ ଲୋକ ଦିନରାତି ବଲ୍ବ ଏବଂ ଟ୍ୟୁବ୍ ଲାଇଟ୍ ପରି କୃତ୍ରିମ ଲାଇଟ୍ ଲଗାଇ ରଖୁଛନ୍ତି। ତେବେ ପ୍ରାକୃତିକ ଆଲୋକ କେବଳ ଆମ ଘରେ ବିଦ୍ୟୁତ ସଞ୍ଚୟ କରେ ନାହିଁ, ବରଂ ଆମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଲାଭଦାୟକ ଅଟେ। ବିଶେଷଜ୍ଞଙ୍କ ଅନୁଯାୟୀ କୃତ୍ରିମ ଆଲୋକରେ ରହିବା ସ୍ୱାସ୍ଥ୍ୟ ଉପରେ କି ପ୍ରଭାବ ପକାଇଥାଏ, ଜାଣି ରଖନ୍ତୁ। ଉଜ୍ଜଳ ଇଲେକ୍ଟ୍ରିକ୍ ବଲ୍ବ ଏବଂ ଟ୍ୟୁବ୍ ଲାଇଟ୍ର ଅତ୍ୟଧିକ ବ୍ୟବହାର ଆଖି ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ ବୋଲି ପ୍ରମାଣିତ କରେ। ତେବେ ଦିନରାତି ଏହି ପ୍ରକାର ଆଲୋକର ସମ୍ମୁଖୀନ ହେବା ଆଖି ଉପରେ ବହୁତ ଚାପ ସୃଷ୍ଟି କରିଥାଏ, ଯେଉଁ କାରଣରୁ ଥକ୍କା, ଅସ୍ପଷ୍ଟ ଦୃଷ୍ଟି ଶକ୍ତି ଏବଂ ମୁଣ୍ଡବିନ୍ଧା ଭଳି ସମସ୍ୟା ଦେଖାଦେଇଥାଏ। ଦୀର୍ଘ ସମୟ ମଧ୍ୟରେ ଏହା ଶୀଘ୍ର ଦୃଷ୍ଟି ଶକ୍ତି ହରାଇପାରେ। ତେବେ ଏହା ସହିତ ମୋତିଆବିନ୍ଦୁ, ଅନ୍ଧାର କଣା ଏବଂ ଅନ୍ୟ ଆଖି ସମ୍ବନ୍ଧୀୟ ରୋଗର ଆଶଙ୍କା ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇଥାଏ। ଅତ୍ୟଧିକ ଆଲୋକ ଶରୀରର ପ୍ରାକୃତିକ ସର୍କାଡିୟନ୍ ରିଦମକୁ ବ୍ୟାହତ କରେ, ଯାହା ଅନିଦ୍ରା କିମ୍ବା ଶୋଇବା ଗୁଣକୁ ହ୍ରାସ କରିପାରେ। ମେଲାଟୋନିନ୍ ହରମୋନ ଉତ୍ପାଦନରେ ହ୍ରାସ ହେଲେ ଶୋଇବା ଏବଂ ଜାଗ୍ରତ ଚକ୍ରରେ ଅସନ୍ତୁଳନ ହୋଇପାରେ। ଅଧିକା ପରବର୍ତ୍ତୀ ଖବର, ମଥୁରାରେ କିଏ ଶ୍ରୀକୃଷ୍ଣ ମନ୍ଦିର ଭାଙ୍ଗି ମସଜିଦ୍ ନିର୍ମାଣ କରିଥିଲେ? ଏଏସ୍ଆଇ କଲା ବଡ଼ ଖୁଲାସା। ମୌନପୁରର ଅଜୟ ପ୍ରତାପ ସିଂହ ଦେଶବ୍ୟାପୀ ମନ୍ଦିରମାନଙ୍କ ବିଷୟରେ ଆରଟିଆଇ ମାଧ୍ୟମରେ ସୂଚନା ମାଗିଥିଲେ। ଏଥିରେ ସେ ମଥୁରାର ଶ୍ରୀକୃଷ୍ଣ ଜନ୍ମଭୂମିକୁ ନେଇ ମଧ୍ୟ ସୂଚନା ମାଗିଥିଲେ। ଏହାର ଉତ୍ତର ଦେବାକୁ ଯାଇ ଏଏସ୍ଆଇ ଆଜି ଏକ ବଡ଼ ଖୁଲାସା କରିଛି। ତେବେ ମୋଗଲ ଶାସକ ଔରଙ୍ଗଜେବ ମଥୁରାରେ ଶ୍ରୀକୃଷ୍ଣ ମନ୍ଦିର ଭାଙ୍ଗି ମସଜିଦ୍ ନିର୍ମାଣ କରିଥିବା ଏଏସ୍ଆଇ ପକ୍ଷରୁ କୁହାଯାଇଛି। ଏନେଇ ଆରଟିଆଇରେ ଆଗ୍ରା ପ୍ରତ୍ନତତ୍ତ୍ୱ ବିଭାଗ କହିଛି ଯେ ମଥୁରାରେ ମନ୍ଦିର ଭାଙ୍ଗିବା ପରେ ଔରଙ୍ଗଜେବଙ୍କ ଦ୍ୱାରା ନିର୍ମିତ ମସଜିଦ୍ ସ୍ଥାନରେ ସାହି ଇଦଗାହ ମସଜିଦ୍ ନିର୍ମାଣ କରାଯାଇଛି। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ବ୍ରିଟିଶ ଶାସନ ସମୟରେ 1920 ମସିହାରେ ପ୍ରକାଶିତ ଗେଜେଟ୍ ଆଧାରରେ ଦାବି କରି ଏହାର ଉତ୍ତର ଦେଇ କହିଥିଲେ ଯେ ପୂର୍ବରୁ ମସଜିଦ୍ ସ୍ଥାନରେ କଟରା କେଶବ ଦେବ ମନ୍ଦିର ଥିଲା, ଯାହାକୁ ଭାଙ୍ଗି ଏକ ମସଜିଦ୍ ନିର୍ମାଣ କରାଯାଇଥିଲା। ଅନ୍ୟପଟେ ଏହାକୁ ନେଇ ଆଡଭୋକେଟ୍ ମହେନ୍ଦ୍ର ପ୍ରତାପ କହିଛନ୍ତି, ବ୍ରିଟିଶ ଶାସନ କାଳରେ କାର୍ଯ୍ୟ କରୁଥିବା ପବ୍ଲିକ ୱାର୍କର୍ସ ବିଭାଗର ବିଲ୍ଡିଂ ଆଣ୍ଡ ରୋଡ ସେକ୍ସନ ଉତ୍ତରପ୍ରଦେଶ ବିଭିନ୍ନ ସ୍ଥାନରେ 39ଟି ସ୍ମାରକର ତାଲିକା ପ୍ରଦାନ କରିଥିଲେ। 1920ରେ ଆହ୍ଲାବାଦରୁ ଏହି ତାଲିକାରେ କଟରା କେଶବ ଦେବ ଭୂମିରେ ଶ୍ରୀକୃଷ୍ଣ ଭୂମି 37 ନମ୍ବରରେ ଉଲ୍ଲେଖ କରାଯାଇଛି। ଏହା ଲେଖାଯାଇଛି ଯେ ପୂର୍ବରୁ କଟରା ପର୍ବତ ଉପରେ କେଶବଦେବ ମନ୍ଦିର ଥିଲା। ଏହାକୁ ଭାଙ୍ଗି ଦିଆଯାଇଥିଲା ଏବଂ ସେହି ସ୍ଥାନଟି ଏକ ମସଜିଦ୍ ପାଇଁ ବ୍ୟବହୃତ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, ପିଏମ୍ ସୂର୍ଯ୍ୟୋଦୟ ଯୋଜନା, ସବୁଦିନ ପାଇଁ ମାଗଣା ହୋଇଯିବ ଇଲେକ୍ଟ୍ରିକ୍ ବିଲ୍। ସାମ୍ନାକୁ ଆସିଲା ଏହି ଡିଟେଲ୍ସ।
ତେବେ ଆରମ୍ଭ କରାଯାଇଥିବା ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନାର ଡିଟେଲ୍ସ ଧୀରେ ଧୀରେ ସାମ୍ନାକୁ ଆସୁଛି। ଏବେ ସାମ୍ନାକୁ ଆସିଥିବା ସୂଚନା ଅନୁଯାୟୀ, ଏହି ଯୋଜନା ମାଧ୍ୟମରେ ସମସ୍ତ ଲୋକଙ୍କୁ ନିଜର ଛାତ ଉପରେ ସୋଲାର ପ୍ୟାନେଲ ଲଗାଇବା ପାଇଁ ସରକାରଙ୍କଠାରୁ ଅଧିକ ସବସିଡି ମିଳିବ। ଲୋକମାନେ ବର୍ତ୍ତମାନ ମାଗଣାରେ ନିଜର ଛାତ ଉପରେ ବିଦ୍ୟୁତ୍ ଉତ୍ପନ୍ନ କରିପାରିବେ। ଏହି ସୂଚନା କେନ୍ଦ୍ର ନବୀନ ଏବଂ ନବୀକରଣ ଯୋଗ୍ୟ ଶକ୍ତି ମନ୍ତ୍ରୀ ଆର୍ କେ ସିଂହ ଦେଇଛନ୍ତି। କେନ୍ଦ୍ର ମନ୍ତ୍ରୀ କହିଛନ୍ତି ଯେ ପ୍ରଥମେ ଲୋକଙ୍କୁ ସୋଲାର ପ୍ୟାନେଲ ଲଗାଇବା ପାଇଁ 40% ସବସିଡି ମିଳିଥିଲା। ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ଅନୁଯାୟୀ ସେମାନଙ୍କୁ ବର୍ତ୍ତମାନ 60% ସବସିଡି ମିଳିବ। ବାକି 40% ପରିମାଣ ଲୋକ ଲୋନ୍ ମାଧ୍ୟମରେ ନେଇପାରିବେ। ସରକାର ଚେଷ୍ଟା କରୁଥିଲେ ଯେ ଆର୍ଥିକ ଭାବେ ଦୁର୍ବଳ ଲୋକମାନେ ଏହି ଯୋଜନାର ଅଧିକ ଲାଭ ଉଠାଇ ପାରନ୍ତି। ତେବେ ସରକାର 1 କୋଟି ଘରର ଛାତ ଉପରେ ଏହି ଯୋଜନା ମାଧ୍ୟମରେ ସୋଲାର ପ୍ୟାନେଲ ଲଗାଇବାରେ ଲକ୍ଷ୍ୟ ପୂରଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସରକାର ସବସିଡି ବଢ଼ାଇଛନ୍ତି ଏଥିପାଇଁ, କାରଣ ଲୋକମାନେ ବିନା ଲୋନ୍ରେ ଏହି ଯୋଜନା ଦ୍ୱାରା ନିଜର ଘରେ ସୋଲାର ପ୍ୟାନେଲ ଲଗାଇ ପାରନ୍ତୁ। ଏହାରି ମାଧ୍ୟମରେ ସେହି ଲୋକଙ୍କ ଉପରେ ଖାସ୍ ଧ୍ୟାନ ରଖାଯାଇଛି, ଯାହାର ମାସିକ ବିଦ୍ୟୁତ ବ୍ୟବହାର 300 ୟୁନିଟ୍ରୁ କମ୍। ଅଧିକା ପରବର୍ତ୍ତୀ ଖବର, ଖାଦ୍ୟରେ ବିଷକ୍ରିୟା ଅଭିଯୋଗ। ଝାଡ଼ାବାନ୍ତି ସହ କୋରାପୁଟ ଲମତାପୁଟ କସ୍ତୁରବା ଗାନ୍ଧୀ ଛାତ୍ରୀ ନିବାସରେ 50 ଛାତ୍ରୀ ଅସୁସ୍ଥ, 10 ଗୁରୁତର। ବିଷାକ୍ତ ଖାଦ୍ୟ ଖାଇ 50 ଛାତ୍ରୀ ଅସୁସ୍ଥ। ସେମାନଙ୍କ ମଧ୍ୟରୁ 10 ଜଣଙ୍କ ଅବସ୍ଥା ଗୁରୁତର ରହିଛି। କୋରାପୁଟ ଲମତାପୁଟ କସ୍ତୁରବା ଗାନ୍ଧୀ ଛାତ୍ରୀ ନିବାସରେ ଗତକାଲି ରାତିରେ ଖାଦ୍ୟ ଖାଇବା ପରେ ହଠାତ୍ 50 ଜଣ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ଝାଡ଼ା ବାନ୍ତି ସହିତ ପେଟ ବ୍ୟଥା ହୋଇଥିଲା। ଖବର ପାଇ ଲମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର 5 ଜଣିଆ ଡାକ୍ତରୀ ଟିମ୍ ପହଞ୍ଚି ଚିକିତ୍ସା ଆରମ୍ଭ କରିଥିଲେ। ତେବେ ପରେ ସମସ୍ତଙ୍କୁ ଲମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ 10 ଜଣ ଛାତ୍ରୀଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଅନ୍ୟମାନଙ୍କୁ ଚିକିତ୍ସା ପରେ ଘରକୁ ପଠାଇ ଦିଆଯାଇଛି। ଖାଦ୍ୟରେ ବିଷକ୍ରିୟା ଯୋଗୁଁ ଏପରି ହୋଇଥିବା ଅନୁମାନ କରାଯାଉଛି। ଆଜି କୋରାପୁଟରୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଛାତ୍ରୀ ବାସକୁ ଯାଇ ନମୁନା ସଂଗ୍ରହ କରିବେ। ଅନ୍ୟପଟେ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ପାନ୍ଦଡ଼ା ହରିଶ୍ଚନ୍ଦ୍ର ବିଦ୍ୟା ମନ୍ଦିରର ଛାତ୍ରୀ ନିବାସରେ ଭୋଜି ଖାଇ ହଠାତ୍ 5 ଜଣ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିବା ବେଳେ ଜଣେ ଛାତ୍ରୀଙ୍କ ମୃତ୍ୟୁ ଘଟିଛି। ମୃତ ଛାତ୍ରୀ ଜଣକ ତୃତୀୟ ଶ୍ରେଣୀର ସୌଦାମିନୀ ମାରାଣ୍ଡି ବୋଲି ଜଣାପଡ଼ିଛି। ଅନ୍ୟ ଛାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ବାରିପଦା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ମୃତ ଛାତ୍ରୀ ଜଣକ 2 ଦିନ ହେଲା ଅସୁସ୍ଥ ଥିଲେ। ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା। ଭୁଲ ଚିକିତ୍ସା ପାଇଁ ଛାତ୍ରୀର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଆଉ 2 ଦିନ ଘନ କୁହୁଡ଼ି, 10 ଜିଲ୍ଲାକୁ ସତର୍କ ସୂଚନା ଜାରି। ତେବେ ରାଜ୍ୟରେ ଆଉ 2 ଦିନ ଘନ କୁହୁଡ଼ି ଦେଖିବା ପାଇଁ ମିଳିବ, ଯେଉଁଥିପାଇଁ ଆଜି 10 ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଉପକୂଳ ଓଡ଼ିଶା ସମେତ ଅଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ କିଛି କିଛି ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିବ। ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ ଆଜି ପାଇଁ 4 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ସମସ୍ତ ଜିଲ୍ଲାରେ ଦୃଶ୍ୟମାନ ଦୂରତା 50ରୁ 200 ମିଟର ମଧ୍ୟରେ ରହିବ। ସେହିପରି 4ରୁ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି କିଛି ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ସେହିପରି ଘନ କୁହୁଡ଼ି ମଧ୍ୟ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଗଗନଯାନ ପୂର୍ବରୁ ମହାକାଶକୁ ଯିବ ଭାରତ ପ୍ରଥମ ମହିଳା ରୋବୋଟ। ସମ୍ଭାବ୍ୟ ଯାନ୍ତ୍ରିକ ତ୍ରୁଟିର ଅନୁଧ୍ୟାନ କରିବ ବ୍ୟୋମିତ୍ର। ତେବେ ମଣିଷ ପୂର୍ବରୁ ମହାକାଶ ଯିବ ରୋବୋଟ। ଭାରତର ବହୁ ପ୍ରତୀକ୍ଷିତ ମହାକାଶଯାନ ଗଗନଯାନ ପୂର୍ବରୁ ଏକ ମହିଳା ରୋବୋଟ ମହାକାଶଚାରୀଙ୍କୁ ପଠାଇବ ଭାରତ। ଏହି ମହିଳା ରୋବୋଟର ନାଁ ରହିଛି ବ୍ୟୋମିତ୍ର। ସଂସ୍କୃତ ଶବ୍ଦ ବ୍ୟୋମର ଅର୍ଥ ମହାକାଶ ଏବଂ ମିତ୍ରର ଅର୍ଥ ବନ୍ଧୁ। ଏହି ମହିଳା ରୋବୋଟର ନାଁ ବ୍ୟୋମିତ୍ର, ଅର୍ଥ ମହାକାଶ ମିତ୍ର ରଖାଯାଇଛି। ତେବେ ଭାରତର ଗଗନଯାନ ପୂର୍ବରୁ ଚଳିତ ବର୍ଷ ଶେଷ ଆଡ଼କୁ ଏହି ମହିଳା ରୋବୋଟକୁ ମହାକାଶ ପଠାଯିବ। ପୃଥିବୀ ବାହାରେ ସଙ୍କଟ ସମୟରେ କେମିତି କରିବ ମୁକାବିଲା, ସମ୍ଭାବ୍ୟ ଯାନ୍ତ୍ରିକ ତ୍ରୁଟିର ଅନୁଧ୍ୟାନ କରିବ ବ୍ୟୋମିତ୍ର। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ଆସନ୍ତା ବର୍ଷ ଗଗନଯାନ ମହାକାଶକୁ ପଠାଇବ ଭାରତ। ତେବେ ଅପ୍ରୀତିକର ସ୍ଥିତିରେ ମଣିଷ କେମିତି ମୁକାବିଲା କରିବ, ତାର ଅନୁଧ୍ୟାନ କରି ସୂଚନା ଦେବ ଏହି ରୋବୋଟ। ଗଗନଯାନ ହେଉଛି ମ୍ୟାନ୍ ମିଶନ ବା ଏହି ମହାକାଶ କ୍ଷେତ୍ରରେ ମହାକାଶଚାରୀ ଯାତ୍ରା କରିବେ। ଅଧିକା ପରବର୍ତ୍ତୀ ଖବର, ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ତୃତୀୟ ଦିବସରେ ନବଦିଗନ୍ତର ସମ୍ଭାବନା ବିଷୟ ପ୍ରଯୁକ୍ତି ବିଦ୍ୟା ଯୁଗରେ ଓଡ଼ିଆ ଭାଷା ଉପରେ ଚର୍ଚ୍ଚା। ରାଜଧାନୀ ଭୁବନେଶ୍ୱର ଜନତା ମଇଦାନରେ ଚାଲିଥିବା ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆଜି ତୃତୀୟ ଦିନ। ଅନ୍ତିମ ଦିନରେ ଆଜି ଭାଷା ସାହିତ୍ୟର ପ୍ରଗତି ଓ ପ୍ରସାର ସଂକ୍ରାନ୍ତରେ ବିଭିନ୍ନ ଦିଗରେ ମାନସ ମନ୍ଥନ କରାଯିବ। ଆଜି ପୂର୍ବାହ୍ନରେ 2036ରେ ଓଡ଼ିଶା ନବଦିଗନ୍ତର ସମ୍ଭାବନା ଶୀର୍ଷକରେ ଆଲୋଚନା କରାଯିବ। ସେହିପରି ଅପରାହ୍ନରେ ଏହି ଶୀର୍ଷକର ଦ୍ୱିତୀୟ ଅଧିବେଶନ ହେବ। ସେହିପରି ସୂଚନା ପ୍ରଯୁକ୍ତିବିଦ୍ୟା ଯୁଗରେ ଓଡ଼ିଆ ଭାଷା ଏବଂ ସଂସ୍କୃତି ଏବଂ ଐତିହ୍ୟ ରାଜ୍ୟରେ ସୂକ୍ଷ୍ମ ଶକ୍ତି ଶୀର୍ଷକରେ ଚର୍ଚ୍ଚା ହେବ। ସେହିପରି ଅନୁବାଦ ଓଡ଼ିଆରୁ ଏବଂ ଓଡ଼ିଆକୁ ଶୀର୍ଷକ ଏବଂ ବିଜ୍ଞାନର ଭାଷା ଭାବେ ଓଡ଼ିଆ ଶୀର୍ଷକରେ ନିଜ ନିଜର ମତ ପ୍ରକାଶ କରିବେ ବିଶେଷଜ୍ଞ। ଅଧିକା ପରବର୍ତ୍ତୀ ଖବର, ପେଟିଏମ୍ ଗୋଟିଏ ପ୍ୟାନ୍ରେ 1000 ଆକାଉଣ୍ଟ। ପେଟିଏମ୍ ବନ୍ଦ ସଙ୍କଟର ଭିତରି କଥା। ପାଳନ ହେଉନଥିଲା କେୱାଇସି ନିୟମ।
କୋଟି କୋଟି ଟଙ୍କାର ଅର୍ଥ ହେରଫେର ଅଭିଯୋଗ। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ବନ୍ଦ ହେବା ପରେ ଧୀରେ ଧୀରେ ତଥ୍ୟ ସାମ୍ନାକୁ ଆସିଛି। ପେଟିଏମ୍ ପେମେଣ୍ଟ ବ୍ୟାଙ୍କରେ ଶତାଧିକ ଆକାଉଣ୍ଟର ସଠିକ୍ ଯାଞ୍ଚ ହୋଇନଥିଲା। କେୱାଇସି ନିୟମ ଠିକ୍ ଭାବେ ପାଳନ ହେଉନଥିଲା, ଯେଉଁଥିପାଇଁ ଆରବିଆଇ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ବିନା ଯାଞ୍ଚରେ ଶତାଧିକ ପେଟିଏମ୍ ଆକାଉଣ୍ଟ ଖୋଲାଯାଇଥିଲା। ବେଆଇନ ଅର୍ଥ ହେରଫେର କରିବା ଉଦ୍ଦେଶ୍ୟରେ ଏଭଳି କରାଯାଉଥିବା କୁହାଯାଉଛି। ଫେବୃଆରୀ 29 ତାରିଖରୁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ବନ୍ଦ ହେବାକୁ ଥିବା ବେଳେ ମାମଲାର ଇଡି ତଦନ୍ତ କରିବ ବୋଲି ସୂଚନା ମିଳିଛି। ଏକାଧିକ ପେଟିଏମ୍ ବ୍ୟାଙ୍କ ଆକାଉଣ୍ଟରେ ପରିଚୟପତ୍ର ସମାନ ରହିଛି। ଗୋଟିଏ ପାନ୍ ନମ୍ବରରେ ହଜାର ଆକାଉଣ୍ଟ ଖୋଲାଯାଇଥିବା ସୂଚନା ମିଳିଛି, ଯେଉଁଥିରେ କୋଟି କୋଟି ଟଙ୍କାର କାରବାର ହୋଇଛି। କିନ୍ତୁ ବେଆଇନ ଅର୍ଥ ହେରଫେର ଅଭିଯୋଗକୁ ଖଣ୍ଡନ କରିଛି ପେଟିଏମ୍। ତେବେ ଆରବିଆଇର କାର୍ଯ୍ୟାନୁଷ୍ଠାନ ପରେ ପେଟିଏମ୍ର ସେୟାର 20% ହ୍ରାସ ପାଇଛି। ସେପଟେ ପେଟିଏମ୍ ବଦଳରେ ଅଲଗା ଆପ୍ ବ୍ୟବହାର କରିବାକୁ ପରାମର୍ଶ ଦେଇଛି ବ୍ୟବସାୟିକ ସଂଘ। ଅଧିକା ପରବର୍ତ୍ତୀ ଖବର, ଆଜିଠାରୁ ବଜେଟ୍ ଅଧିବେଶନ। ଆଜିଠାରୁ ଆରମ୍ଭ ହେଉଛି ବଜେଟ୍ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ। ଆଜିଠାରୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ନିର୍ବାଚନ ଆଉ ଅଳ୍ପ କିଛି ଦିନ ରହିଥିବାରୁ ଷୋଡ଼ଶ ବିଧାନସଭାର ଏହା ହେବ ଶେଷ ଅଧିବେଶନ। ସରକାର ଏହି ଅଧିବେଶନରେ କାମଚଳା ବଜେଟ୍ ଆଣିବେ। 8 ତାରିଖରେ ଏହି କାମଚଳା ବଜେଟ୍ ଆଗତ ହେବ। ସଂକ୍ଷିପ୍ତ ହେଲେ ବି ଏହି ଅଧିବେଶନ ବେଶ୍ ସରଗରମ ହେବା ଆଶା କରାଯାଉଛି। ବିଧାନସଭା ଅଧିବେଶନ ପାଇଁ ଉଭୟ ଶାସକ ଓ ବିରୋଧୀ ରଣନୀତି ପ୍ରସ୍ତୁତ କରୁଛନ୍ତି। ଗୃହକୁ ଶାନ୍ତି ଶୃଙ୍ଖଳାର ସହିତ ଚଳାଇବା ପାଇଁ ସର୍ବଦଳୀୟ ବୈଠକ କରିଛନ୍ତି ବାଚସ୍ପତି ପ୍ରମିଳା ମଲ୍ଲିକ। ବିଧାନସଭା ଅଧିବେଶନରେ ସରକାରଙ୍କୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ। କଂଗ୍ରେସ ନିଜର ରଣନୀତି ପ୍ରସ୍ତୁତ କରିଥିଲେ। ଆଜି ସକାଳେ ବିଜେଡି ଓ ବିଜେପି ବିଧାୟକ ଦଳର ବୈଠକ ବସିବ। ଗୃହକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିବା ପାଇଁ ବାଚସ୍ପତି ପ୍ରମିଳା ମଲ୍ଲିକ ସର୍ବଦଳୀୟ ବୈଠକରେ ଆଲୋଚନା କରିଛନ୍ତି। ପ୍ରଥମ ଦିନରେ ରାଜ୍ୟପାଳ ଗୃହକୁ ସମ୍ବୋଧନ କରିବେ। ଏହାରି ଭିତରେ ବିରୋଧୀଙ୍କ ପ୍ରସଙ୍ଗ ଓ ସରକାରଙ୍କ ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ରହିଛି। ଅଧିକା ପରବର୍ତ୍ତୀ ଖବର, 2016 ପରି ଚଳିତ ବର୍ଷ ବି ଅନୁଭୂତ ହେବ ପ୍ରବଳ ତାତି। ଜାଣନ୍ତୁ କ'ଣ କହିଲେ ପାଣିପାଗ ବିଜ୍ଞାନୀ। ଭାରତରେ ଏଥର ବସନ୍ତ ଋତୁ ବହୁତ କମ୍ ସମୟ ପର୍ଯ୍ୟନ୍ତ ଅନୁଭୂତ ହେବ। ଏହାପରେ ଭୀଷଣ ଗରମ ଅନୁଭୂତ ହେବ। ପାଣିପାଗ ବିଜ୍ଞାନୀ ଚଳିତ ବର୍ଷ ଗ୍ରୀଷ୍ମ ଋତୁରେ ତାତି ପ୍ରବଳ ରହିବ ବୋଲି ଚେତାବନୀ ଶୁଣାଇଛନ୍ତି। ପାଣିପାଗ ବିଜ୍ଞାନୀ ଚଳିତ ବର୍ଷ ଗ୍ରୀଷ୍ମ ଋତୁରେ ତାତି ପ୍ରବଳ ରହିବ ବୋଲି ଚେତାବନୀ ଶୁଣାଇଛନ୍ତି। ପାଣିପାଗ ବିଜ୍ଞାନୀଙ୍କ ଅନୁସାରେ ଅଲ୍ ନିନୋ ପ୍ରଭାବ ଅନୁସାରେ ବସନ୍ତ ପରେ ପରେ ଭୀଷଣ ଗରମ ଆରମ୍ଭ ହୋଇଯିବ। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ଏପ୍ରିଲରୁ ଜୁନ୍ ମଧ୍ୟରେ ଅଲ୍ ନିନୋ ଓ ଦକ୍ଷିଣା ପବନ ବହୁତ ଧୀମା ରହିବ। ଜୁଲାଇ ସେପ୍ଟେମ୍ବର ବେଳକୁ ପାଣିପାଗ ସାମାନ୍ୟ ସୁଧୁରିବ। ଏଠାରେ ସୂଚନା ଦିଆଯାଇପାରେ କି ଭାରତରେ ଅଲ୍ ନିନୋ ପ୍ରଭାବରେ ଅଧିକ ଗରମ ଓ ଦୁର୍ବଳ ମୌସୁମୀ ଦେଖିବାକୁ ମିଳିଥାଏ। ସେହିପରି ଲା ନିନା ପ୍ରଭାବରେ ମୌସୁମୀ ସ୍ଥିତି ଭଲ ରହିଥାଏ ଓ ଆଶାଠାରୁ ଭଲ ବର୍ଷା ଓ ଶୀତ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। 2024 ବର୍ଷ ଆରମ୍ଭରୁ ଅଲ୍ ନିନୋ ମଜବୁତ ସ୍ଥିତିରେ ରହିଛି ଓ ଏହା ମେ ଜୁନ୍ ସୁଦ୍ଧା ସମାପ୍ତ ହୋଇଯିବ। ଏହାପରେ ପୁଣି ଅଚାନକ ବୃଦ୍ଧି ପାଇବ ଓ ବର୍ଷ ଶେଷ ସୁଦ୍ଧା ଲା ନିନା ସୃଷ୍ଟି ହେବ। 2015ରେ ଅଲ୍ ନିନୋ ସ୍ଥିତି ମଜବୁତ ଥିବାରୁ 2016ରେ ପ୍ରଚଣ୍ଡ ଗରମ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗ ଅନୁଯାୟୀ ଜୁନ୍ ସୁଦ୍ଧା ଅଲ୍ ନିନୋ ସ୍ଥିତି ଧୀମା ହୋଇଯିବ, କିନ୍ତୁ ଏଥର ମୌସୁମୀ ପୂର୍ବାପେକ୍ଷା ସ୍ୱାଭାବିକ ଓ ଭଲ ରହିବ ବୋଲି ଆଇଏମ୍ଡି କହିଛି। ଅଧିକା ପରବର୍ତ୍ତୀ ଖବର, ପଦ୍ମ ପାଖୁଡ଼ାରେ ବିରାଟ ଫାଟ। ଶ୍ରୀମନ୍ଦିର ଉତ୍ତରଦ୍ୱାର ଗୁମୁଟର ତଳ ଭାଗ ପଦ୍ମ ପାଖୁଡ଼ାରେ ଫାଟ। ଶ୍ରୀମନ୍ଦିରର ଉତ୍ତରଦ୍ୱାର ଗୁମୁଟର ତଳ ଭାଗରେ ଦେଖାଦେଇଛି ଫାଟ। ପଦ୍ମ ପାଖୁଡ଼ାରେ ଏକ ବିରାଟ ଫାଟ ସୃଷ୍ଟି ହୋଇଛି। ଫଳରେ ଏହା ଭାଙ୍ଗିଯିବାର ସ୍ଥିତି ସୃଷ୍ଟି ହୋଇଛି। ଏପରିକି ଗୁମୁଟରେ ଯେଉଁ ଭାସ୍କର୍ଯ୍ୟ ଖୋଦିତ ହୋଇଛି, ସେହି ଭାସ୍କର୍ଯ୍ୟକୁ ପଥର ଖସି ତଳେ ପଡ଼ିଛି। ଗୁମୁଟର ପଛ ଭାଗରେ ବିରାଟ ଏକ ଫାଟ ସୃଷ୍ଟି ହୋଇଛି। ତେବେ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ କିଛି ଦିନ ତଳେ ଏହି ଫାଟ ସୃଷ୍ଟି ହୋଇଥିଲା ଏବଂ ନିକଟରେ କରାଚରୁ ଦୁଇଟି ପଥର ଖସି ପଡ଼ିଥିଲା। ଗୁମୁଟ ପଛରେ ଏକ ଗାତ ମଧ୍ୟ ସୃଷ୍ଟି ହୋଇଛି, ଯାହା ସମଗ୍ର ମୂର୍ତ୍ତିକୁ ଦୁର୍ବଳ କରିପାରେ। କ୍ଷୟକ୍ଷତିର ମରାମତି ଏବଂ କୌଣସି ଅଘଟଣକୁ ରୋକିବା ପାଇଁ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି ସୂତ୍ରରୁ ପ୍ରକାଶ। ଅଧିକା ପରବର୍ତ୍ତୀ ଖବର, ଗରିବ ଓ କୃଷକଙ୍କୁ ମିଳିପାରେ ଉପହାର। 10 କୋଟି କୃଷକଙ୍କ ପାଇଁ ଆସିଛି ଏକ ବଡ଼ ଉପହାର। ଲୋକସଭା ନିର୍ବାଚନ ପୂର୍ବରୁ ମୋଦି ସରକାର କରିବେ ଏକ ବଡ଼ ଘୋଷଣା। ଆଗକୁ ଆସୁଛି ଲୋକସଭା ନିର୍ବାଚନ। ତେବେ ତା ପୂର୍ବରୁ ନୂଆବର୍ଷରେ ମୋଦି ସରକାର ଦେଶର ଗରିବ ଓ କୃଷକଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି। ଆସନ୍ତା ଏପ୍ରିଲ ମେ ମାସରେ ଦେଶରେ ସାଧାରଣ ନିର୍ବାଚନ ହେବାକୁ ଯାଉଥିବା ବେଳେ ତା ପୂର୍ବରୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯାହାକି ପିଏମ୍ କିଷାନ ଯୋଜନାରେ ହିତାଧିକାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିପାରନ୍ତି। ତେବେ ସୂଚନା ମୁତାବକ ମୋଦି ସରକାର କୃଷକଙ୍କ ଆକାଉଣ୍ଟକୁ ଏଥର 6000 ଟଙ୍କା ବଦଳରେ 8000 ଟଙ୍କା ଟ୍ରାନ୍ସଫର କରିପାରନ୍ତି। ଖୁବ୍ ଶୀଘ୍ର ପିଏମ୍ କିଷାନ ଯୋଜନାର ଅର୍ଥରାଶି ବୃଦ୍ଧି ହେବାର ସମ୍ଭାବନା ରହିଛି। ପୂର୍ବରୁ ହିତାଧିକାରୀଙ୍କୁ ତିନୋଟି କିସ୍ତିରେ ବର୍ଷକୁ ମୋଟ 6000 ଟଙ୍କା ମିଳୁଥିବା ବେଳେ ନୂଆ ଘୋଷଣା ହେଲେ ହିତାଧିକାରୀଙ୍କୁ ବର୍ଷକୁ 8000 ଟଙ୍କାର ଅର୍ଥରାଶି ମିଳିବ। ତେବେ ଆସନ୍ତା ଫେବୃଆରୀ ମାର୍ଚ୍ଚ ମଧ୍ୟରେ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଜାରି କରିପାରନ୍ତି। ତେବେ ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ଗତବର୍ଷ ନଭେମ୍ବର ମାସ 15ରେ କେନ୍ଦ୍ର ସରକାର ଏହି ଯୋଜନାର 16ତମ କିସ୍ତି ଜାରି କରିଥିଲେ। ତେଣୁ ଏଥର କେନ୍ଦ୍ର ସରକାର ମଧ୍ୟ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ସେହିପରି ମହଙ୍ଗା ଭତ୍ତା ଡିଏକୁ ନେଇ ମଧ୍ୟ କେନ୍ଦ୍ର ସରକାର କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ଆଗକୁ ନିର୍ବାଚନ ଆସୁଥିବାରୁ ଡିଏ ଓ 18 ମାସର ବକେୟା ଡିଏ ଉପରେ ମଧ୍ୟ କିଛି ଘୋଷଣା ହୋଇପାରେ। ଏହି ଘୋଷଣା ହେଲେ ସରକାରୀ କର୍ମଚାରୀମାନେ ଉପକୃତ ହୋଇପାରିବେ।